ନାଇଁ, ଆମେ ଏବେ ଯୋଉ ଆମେ ଡିସିପିଙ୍କ ସହିତ ବସିଥିଲୁ, ସାର୍ଙ୍କ ସହିତ, ଏଠି କିଛି ସେମିତି ହେଇନାହିଁ। ଆ ପୂର୍ବରୁ ଯେତେବେଳେ ଆମେ, ସରି, ଆମେ ଡିସିପି ଅଫିସରେ ଯେତେବେଳେ ଥିଲୁ, ଏଠି ତ ଆମେ ଏଇଟା ତ ସିପି ଅଫିସ, ଏଠି କିଛି ହେଇନାହିଁ। ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ବଟ୍ ଶୁଣ, ନାଇଁ, କମ୍ପ୍ଲିଟ୍, ନା, କମ୍ପ୍ଲିଟ୍ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯେଉଁ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯେଉଁ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟରମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ, ସେଟା ଭଲ କଥା ନୁହଁ। ମୁଁ ସେଥିପାଇଁ ସରି କହିଛି। କିନ୍ତୁ ଶୁଣି ଦିଅନ୍ତୁ, କାହାକୁ ପଚାରିବା ପୂର୍ବରୁ, ରାଣ୍ଡି ପୁଅ ଶବ୍ଦରେ ବର୍ତ୍ତମାନ ବି ମୁଁ ଅଟକିକି ଅଛି। ଆଜିକା ସମୟରେ ରାଣ୍ଡି ପୁଅ ଶବ୍ଦ କୌଣସି ହିସାବରେ କୌଣସି ସିନେମାରେ ରହିବା କଥା ନୁହଁ। ଯଦି ଉଦଣ୍ଡି ସୀତା ଭଳିଆ ଫିଲ୍ମ ବର୍ତ୍ତମାନ ଯେଉଁ ହେଇଥିଲା, ଯଦି ଉଦଣ୍ଡି ବାହାରିଗଲା, ଖାଲି ସୀତା ରହିଲା, କାହିଁକି ଯେ ସୀତା ହେଉଛନ୍ତି ଆମର ଦେବୀ, ଆମର ମା, ନାରୀ ସମାଜ ପାଇଁ ସେ ଗୋଟେ ପ୍ରତୀକ। ଯଦି ନାରୀ ସମାଜର ପ୍ରତୀକଙ୍କ ସାମ୍ନାରେ ଉଦଣ୍ଡି ଶବ୍ଦ ରଖାଯିବ ନାହିଁ, ତାହେଲେ ରାଣ୍ଡି ଶବ୍ଦର ବ୍ୟବହାର ନାରୀମାନଙ୍କୁ କରାଯାଇପାରିବ ନାହିଁ। ନାଇଁ, କେହି କିଛି କୁହନ୍ତୁ ନାହିଁ ପ୍ଲିଜ୍। ତ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ, ରାଣ୍ଡି ପୁଅ ପର୍ଟିକୁଲାରଲି ରାଣ୍ଡି ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ, ଆମେ ବିରୋଧ କରିବୁ। କେବଳ ମୁଁ ନୁହଁ, ଓଡ଼ିଶାର ସବୁ ନାରୀମାନେ ବିରୋଧ କରିବେ, ଆଉ ସବୁ ପୁରୁଷମାନେ ଯେଉଁମାନେ ନାରୀ ସୁରକ୍ଷା ଉପରେ କଥା ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଆଉ ଗୋଟେ କଥା, ମୋତେ ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମୋତେ ସେ କହିଛି ରାଣ୍ଡି ପୁଅ, ମୋତେ ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଏଫଆଇଆର ଦେଇଛି, ତା ଉପରେ କେସ୍ ଚାଲିବ। ଶୁଣନ୍ତୁ, ତା ଉପରେ କେସ୍ ଚାଲିବ। ସେଇ ବିଷୟରେ ନା ତ ସିଏ ମୋତେ ସରି କହିଛି, ନା ମୁଁ ତାକୁ ସରି କହିଛି। ସରି ମୁଁ କେବଳ ଏତିକି କହିଲି ଯେ ଆଜି ପାଇଁ ଆଜି ଶୁଣ, ବୈଠକ ଶୁଣନ୍ତୁ, ଆଉ ମୁଁ ଯାହା କଥା କହିଦିଏ, ତାପରେ କହିବି, ତାପରେ ଆଉ ଶୁଣନ୍ତୁ, ମୁଁ କହିବି ନା ଆପଣମାନେ କହିବେ? ଆପଣ ପ୍ରଶ୍ନ
ଆପଣ ଆଜି ଯୋଉ ବୈଠକ କଣ ପାଇଁ ବସିଥିଲା ଏବଂ କଣ ହେଲା ସେଠି?
ହଁ, ମନୋଜ କୁହନ୍ତୁ, କୁହନ୍ତୁ।
ଆପଣ କହିବେ ନା ପଚାରୁଛୁ? ରିଆକ୍ସନ ତାର କଣ? ଇଏ କୋଉ ଫିଲ୍ମ ଷ୍ଟାର ରିଆକ୍ସନ ନାହିଁ।
ଆପଣ କୋଉ ମିଡ଼ିଆରୁ ଆସୁଛନ୍ତି? ଆଉ ଆରେ ବାବୁ, ଗୋଟିଏ କଥା ଶୁଣ, ମୁଁ କହିସାରେ, ତାପରେ ପଚାରିବ। ରୁହନ୍ତୁ, ଶୁଣନ୍ତୁ, ମୁଁ କହି କଥା ହେଲା, ମୁଁ ଆଜି କଥା ହେଲା, ଆମେ ଯେହେତୁ ମୁଁ କମ୍ପ୍ଲେନ୍ କରିଥିଲି, ସେମାନେ କମ୍ପ୍ଲେନ୍ କରିଥିଲେ। ଶୁଣନ୍ତୁ, ମୁଁ କୌଣସି ଟିକେ ରୁହ। ଆରେ କହୁଛି ଶୁଣନ୍ତୁ। ପ୍ରଥମ କଥା ହେଲା, ଏଇ ଭାଇ ଯୋଉ ମତେ ଧମକେଇକି ପଚାରିଲେ, ସେମିତି କରିବା କଥା ନୁହଁ। ନାଇଁ ତ ଆଜ୍ଞା, ସରି, ଯେମିତି ହଁ।
ମନୋଜ ବାବୁ, ଆମେ ପଚାରି ପାରିବୁନି ଆପଣଙ୍କୁ?
ମତେ ଧମକେଇ ପାରିବେନି, ମତେ ଧମକେଇ ପାରିବେନି।